ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରଥମତଃ ଆପଣ ଏବଂ ଆପଣଙ୍କ ପରିବାରକୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। Wish you happy new year 2021. ନୂଆ ବର୍ଷରୁ ନୂଆ ନିୟମ। ଆଜିଠାରୁ ବଦଳିବାକୁ ଯାଉଛି 10ଟି ବଡ଼ ନିୟମ। ଜାଣନ୍ତୁ ସାଧାରଣ ଜନତାଙ୍କ ଉପରେ କ'ଣ ରହିବ ଏହାର ପ୍ରଭାବ। ତେବେ ନୂଆ ବର୍ଷ ଆସିଯାଇଛି ଏବଂ କିଛି ନୂଆ ନିୟମ ମଧ୍ୟ ସାଥିରେ ନେଇ ଆସିଛି, ଯେମିତିକି mobile, car, tax, cash payment ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଇଁ ନୂଆ ନିୟମ ଲାଗୁ ହେଇଛି। ଏହି ନିୟମ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବ କରିପାରେ। ତେବେ ଆପଣଙ୍କ ପାଇଁ ଉପଲବ୍ଧ ହେଉଥିବା ସେବାରେ ହିଁ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଜାଣନ୍ତୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ପ୍ରଥମ ପରିବର୍ତ୍ତନଟି ହେଉଛି ମହଙ୍ଗା ହେବ କାର୍ ଦରଦାମ। ଜାନୁଆରୀ 1 ମାନେ ଆଜିଠାରୁ ବଢ଼ିବ କାର୍ର ମୂଲ୍ୟ। କିଆ ମୋଟର୍ସ, ହ୍ୟୁଣ୍ଡାଇ ଏବଂ ମାରୁତି ସୁଜୁକି ସେମାନଙ୍କ ମଡ଼େଲରେ ମୂଲ୍ୟ ବୃଦ୍ଧି କରିବେ। ପରବର୍ତ୍ତୀ ବଡ଼ ପରିବର୍ତ୍ତନଟି ହେଉଛି ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ୍ ପ୍ଲାଜା। ସମସ୍ତ ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହେବ। ଜାତୀୟ ରାଜପଥରେ ଟୋଲ୍ ପ୍ଲାଜାର ସବୁ ଲେନ୍ ଫାସ୍ଟ୍ୟାଗ୍ ପରିଣତ ହେବ। ଫାସ୍ଟ୍ୟାଗ୍ ଲାଗିନଥିବା ଗାଡ଼ି ଯଦି ଏହି ଲେନ୍ ଦେଇ ଯାଏ ଆସି କରନ୍ତି, ତାହେଲେ ସେମାନଙ୍କଠାରୁ ଦୁଇ ଗୁଣ ଶୁଳ୍କ ଆଦାୟ କରାଯିବ। ପରବର୍ତ୍ତୀ ପରିବର୍ତ୍ତନଟି ହେଉଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଦେଶବ୍ୟାପୀ ମହଙ୍ଗା ହେବ ଡିଜିଟାଲ ଟ୍ରାଞ୍ଜାକ୍ସନ୍। ଆମାଜନ୍ ପେ, ଫୋନ୍ପେ ଓ ଗୁଗଲ୍ ପେରୁ ପେମେଣ୍ଟ କଲେ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଏଭଳି ନିଷ୍ପତ୍ତି ନେଇଛି ଏନ୍ସିପିଆଇ। ପରବର୍ତ୍ତୀ ପରିବର୍ତ୍ତନଟି ହେଉଛି ନମ୍ବର ଡାଏଲ୍ ପୂର୍ବରୁ ଜିରୋ ବାଧ୍ୟତାମୂଳକ। ଏଣିକି 10 ବଦଳରେ ଆସିବ 11 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବୃଦ୍ଧି ପାଉଛି ମୋବାଇଲ ସେବା, ଯାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଟ୍ରାଇ। ଏହା ବ୍ୟତୀତ 2021ରୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବାକୁ ହେଲେ ନମ୍ବର ପୂର୍ବରୁ ଜିରୋ ଡାଏଲ୍ କରିବାକୁ ପଡ଼ିବ। ଜିରୋ ବିନା ମୋବାଇଲକୁ ଲାଗିବନି କଲ୍। ନେକ୍ସଟ ହେଉଛି ଜିଏସ୍ଟି ରିଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ପ୍ରକ୍ରିୟା ଆହୁରି ସରଳୀକୃତ ହେବ। ନୂଆ ନିୟମ ଅନୁଯାୟୀ ଯାହାର ବାର୍ଷିକ ଆୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ବର୍ଷକୁ 4 କୋଟି ସେଲ୍ଫ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ନିୟମଟି ହେଉଛି ବଦଳିବ ଚେକ୍ ପେମେଣ୍ଟ। ବ୍ୟାଙ୍କ ଠକେଇ ରୋକିବା ଓ ଚେକ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଲାଗି ଜିଇଓ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 50,000 ଟଙ୍କା ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ଉପରେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମରେ ଚେକ୍ ଇସ୍ୟୁ କରିଥିବା ବ୍ୟକ୍ତିଙ୍କୁ SMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ଚେକ୍ ବିଷୟରେ ବିବରଣୀ ଦେବାକୁ ହେବ। ଆର୍ବିଆଇର ସୂଚନା ମୁତାବକ ଏହି ସିଷ୍ଟମ ଖାତାଧାରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ 5 ଲକ୍ଷ ବା ତାଠାରୁ ଅଧିକ ଆମାଉଣ୍ଟର ଚେକ୍ ପାଇଁ ବ୍ୟାଙ୍କ ଏହାକୁ ବାଧ୍ୟତାମୂଳକ କରିପାରିବ। ପରବର୍ତ୍ତୀ ନିୟମଟି ହେଉଛି ମୋବାଇଲରେ ଚାଲିବନି ଆଉ ହ୍ୱାଟ୍ସଆପ୍। ନୂଆ ବର୍ଷରୁ ବନ୍ଦ ହେବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେବଳ ନିର୍ଦ୍ଦିଷ୍ଟ ଫୋନ୍ରେ 1 ଜାନୁଆରୀରୁ ହ୍ୱାଟ୍ସଆପ୍ ବନ୍ଦ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏହି ଫୋନ୍ ଗୁଡ଼ିକରେ ଆଣ୍ଡ୍ରଏଡ଼୍ ଓ ଆଇଫୋନ୍ ସାମିଲ ଅଛି। ପୁରୁଣା ଭର୍ଜନ ସଫ୍ଟୱେର୍ ବିଶିଷ୍ଟ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଆଇଓଏସ୍ 9 ଅପରେଟିଂ ସିଷ୍ଟମ୍ ଠାରୁ ପୁରୁଣା ଭର୍ଜନ ସ୍ମାର୍ଟଫୋନ୍ ଏବଂ ଆଇଫୋନ୍ 4 କିମ୍ବା ଏହାଠାରୁ ପୁରୁଣା ଆଇଫୋନ୍ରେ ସପୋର୍ଟ କରିବନି ହ୍ୱାଟ୍ସଆପ୍। ପରବର୍ତ୍ତୀ ନିୟମଟି ହେଉଛି ବିଜୁଳି ସଂଯୋଗ ବା ବିଜୁଳି କନେକ୍ସନ୍ ନେବା ହେବ ଆହୁରି ସହଜ। କେବଳ 7 ଦିନ ଭିତରେ ମେଟ୍ରୋ ସିଟି ମାନଙ୍କରେ ମିଳିବ ନୂତନ ବିଜୁଳି କନେକ୍ସନ୍। ସେହିପରି ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ ମଧ୍ୟରେ ଏବଂ ଗ୍ରାମାଞ୍ଚଳରେ ମାସକ ମଧ୍ୟରେ ବିଜୁଳି ସଂଯୋଗ ପାଇଁ ଯୋଗାଇ ଦିଆଯିବ। ପରବର୍ତ୍ତୀ ନିୟମଟି ହେଉଛି ଆଜିଠୁ ଡବଲ ହେଲମେଟ୍ ବାଧ୍ୟତାମୂଳକ। ଆଜିଠୁ ଜୋରଦାର ହେବ ଡବଲ ହେଲମେଟ୍ ଚେକିଂ। ବାଇକ୍ ଚଳାଉଥିବା ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଗଣିବାକୁ ପଡ଼ିବ ଦଣ୍ଡ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ତେବେ ରାଜ୍ୟରେ ଯେତିକି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣାରେ ଘଟୁଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ ଏ ଥିଲା 10ଟି ବଡ଼ ପରିବର୍ତ୍ତନ, ଯାହା ଲାଗୁ ନୂଆ ବର୍ଷ ମାନେ ଆଜିଠାରୁ ଲାଗୁ ହେବାକୁ ଯାଉଛି। କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।